ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମରେ ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଯାଇଛି। ଏହି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଞ୍ଚଳିକ ଆମ୍ବେଦକର ସେବା ସଂଘର ସଭାପତି ଶ୍ରୀ ଗଦାଧର ପ୍ରଧାନ, ସମ୍ପାଦକ କ୍ଷେତ୍ରବାସୀ ନାୟକ ଏବଂ ଆମ୍ବେଦକର ପ୍ରେମୀ ଯୁବନେତା ବଳଭଦ୍ର ବେହେରାଙ୍କ ସହିତ ସଂଘ ସଦସ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଏପିଆଇର ରାଜ୍ୟ ଅଧ୍ୟକ୍ଷ ଧୀମାନ ବିଜୟ କୁମାର ବେହେରା, ଉତ୍କଳ ଆମ୍ବେଦକର ସମାଜ ସେନା ତାଳଚେରର ସଭାପତି ଶ୍ରୀ ଧର୍ମେନ୍ଦ୍ର କୁମାର ନାୟକ, ସମାଜସେବୀ ବିକଳ ଚରଣ ନାୟକ, ରଞ୍ଜିତ ନାୟକ, ଆମ୍ବେଦକର ପ୍ରେମୀ ଲମ୍ବୁଦର ନାୟକ ସହିତ ଆଞ୍ଚଳିକ ଆମ୍ବେଦକର ସେବା ସଂଘର ସିଦ୍ଧାନ୍ତ ଜଗା, ମାଗେତା ବିକାଶ, ପପୁ ମିଶ୍ର, ଦୀପୁ, ବିମଳ, ଗଣେଶ ରାଜା ସମସ୍ତ ସଦସ୍ୟ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ବାବା ସାହେବ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଓ ସମାଜ ପ୍ରତି ଅତୁଳନୀୟ ଅବଦାନ ବିଷୟରେ ଉଦ୍ବୋଧନ ଦେବା ସହ ବାବା ସାହେବ ଆମ୍ବେଦକର ଉଦ୍ଦେଶ୍ୟରେ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ ହୋଇଥିଲା। ଢେଙ୍କାନାଳରୁ ପ୍ରହ୍ଲାଦ ପୁତୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।